ଗୁରୁ ମହିମା।
ଆଉ 3 ମିନିଟ୍।
ବନ୍ଦାଇ ଦେଖା ହେଲା ଅନ୍ତିମ କାଳରେ କାଳିଆରେ ଥରେ ତୋ ସାଥେ ଦେଖା ହେଲା। କେତେ ବେଦନାର ସମୟ, କେତେ ଦୁଃଖର ସମୟ। ଭଗବାନ ଯେତେବେଳେ ନିଜ ମାତାଙ୍କ ପାଖକୁ ଯାଇଛନ୍ତି ସନ୍ନ୍ୟାସୀ ବେଶ, ଯୋଗୀ ବେଶରେ, ମାତା ପୁତ୍ରକୁ ଚିହ୍ନି ପାରିନାହାନ୍ତି। ସେହି ଯୋଗୀ ବେଶ, ସନ୍ନ୍ୟାସୀ ବେଶ ଭଗବାନଙ୍କର। ଭଗବାନ ମାତାଙ୍କୁ କହିଲେ, ଆରେ ବହୁ ଆସିଅଛି ନବୀନ ସନ୍ନ୍ୟାସୀ, ଭିକ୍ଷା ଦିଆ ବ୍ରଜପୁରବାସୀ। ଆରେ ବହୁ ଆସିଅଛି ନବୀନ ସନ୍ନ୍ୟାସୀ, ଭିକ୍ଷା ଦିଆ
ଯଶୋଦା ବୋଲନ୍ତି ବାବୁ ଶୁଣ ଯୋଗୀ ମଣି।
ଯଶୋଦା ବୋଲନ୍ତି ବାବୁ ଶୁଣ
ଯଶୋଦା ବୋଲନ୍ତି।
ଭିକ୍ଷା ଦିଅ ବ୍ରଜପୁରବାସୀ, ଭିକ୍ଷା ଦିଅ। ଭିକ୍ଷା ଦିଅ ବ୍ରଜପୁରବାସୀ।
କିଏ ତୋର ପିତା ମାତା, କେଉଁଠାରେ ଘର?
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 କେଉଁଠାରେ ଜନ୍ମ ବାପ, କି ନାମ ତୋହର?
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 ଏହି କ୍ଷଣି ରାମକୃଷ୍ଣ ଆସିଲେ ବାହାରେ। ସନ୍ନ୍ୟାସୀ ରହି
ଭିକ୍ଷା ଦିଅ, ଭିକ୍ଷା ଦିଅ ବ୍ରଜପୁରବାସୀ, ଭିକ୍ଷା ଦିଅ, ଭିକ୍ଷା ଦିଅ ବ୍ରଜପୁରବାସୀ।
ଭଗବାନ କହୁଛନ୍ତି।
କଣ କହୁଛନ୍ତି?
ମା, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ ମା, ଦେବତା ହେଲେ ବି ମରଇ। ଏହି ବ୍ରହ୍ମାଣ୍ଡର ରଚୟିତା ସ୍ୱୟଂ ବ୍ରହ୍ମା, ସେ ତ ମୋ ବିଷୟରେ କିଛି ଜାଣିପାରିଲେନି ମା। ତୁ ତ ଧରା ପୃଷ୍ଠରେ ଜନ୍ମିଥିବା ଗୋଟିଏ ମଣିଷ ମାତ୍ର ମା, ତୁ କାହିଁ ଜାଣିବୁ, ତୁ କାହିଁ ଜାଣିବୁ?
49।